ତୁ କାନ୍ଦୁଛୁ କ'ଣ ପାଇଁ?
ତମ ସାଙ୍ଗେ କଥା ହେବିନି, ଯା। ମତେ ତ ସମୁଦ୍ର କୂଳ ନ ବୁଲାଛି, ଘରେ ବସେଇ ଦେଇଛ।
ଡେରି ହେଲାଣି ବା, ଘରକୁ ପଳେଇବା ସେଥିପାଇଁ।
ନାଇଁ, ମୁଁ ଯିବି ସମୁଦ୍ର କୂଳ, ମୁଁ ନେଇକି ଚାଲ। ମୁଁ ନହେଲେ ଯାଉଛି, ଯା।
କୁଆଡ଼େ ଯାଉଛୁ? ନାଇଁ, ମୋତେ ଛାଡ଼ିକି ତୁ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସୋ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଆଜି ମୁଁ ଯାଉଛି ମୋ ଫ୍ୟାମିଲିମାନଙ୍କ ସହିତ ମିଶିକି ବୁଲିବାକୁ କୋଣାର୍କ ଟେମ୍ପଲ୍। ସୋ ଫ୍ରେଣ୍ଡସ୍, ମୋ ସହିତ ଆଗକୁ ଭିଡ଼ିଓ ରହିବାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ନ କରିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି, ସେମାନଙ୍କୁ thank you. And like କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ହଁ, ମୁଁ ଆଜି କେମିତି ଦେଖାଯାଉଛି ସେଇଟା କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ତ let's go.
ବସ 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 ବସ।
ମୁଁ ହିଁ ମଝିରେ ବଳି ପଡ଼ି, ମତେ ନହେଲେ ମଝିରେ କ'ଣ ଇଚ୍ଛା। ଆମେ ବସିଛୁ।
କେମିତି ଲାଗୁଛି କିରେ?
Tasty, tasty, yummy.
ତମେ ଟିକେ ଖାଅ।
କ'ଣ କରିକି ଆସିଲୁ କିରେ?
ଆମେ ପୁରା ପେଟ ଫୁଲ କରି ଜଳଖିଆ କରିଦେଇଲୁ।
ବରା, ସିଙ୍ଗଡ଼ା, ତରକାରୀ।
ସବୁଠୁ ବଢ଼ିଆ ଥିଲା। ଆପଣ ନିଶ୍ଚୟ ବାଟରେ ଗଲାବେଳେ ଦେଖିବେ, ନୈବେଦ୍ୟ ସୁଇଟ୍ସ ଆଣ୍ଡ ମାନେ ଲେଖା ହେଇଛି। ସେଟା ବହୁତ ସତ, ସେଠି ସବୁ ଆଇଟମ୍ ସବୁ ଦେଇଥିଲେ।
ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ସି ବିଚ୍।
ମୁଁ ଖାଲି ସବୁ
ଯିବୁ ଯିବୁ।
ମୁଁ ଜାଣିନି।
କ'ଣ କିରେ, ବାଟରେ ସବୁ ଓହ୍ଲେଇଲ?
ଆମେ ଓହ୍ଲେଇଲୁ ମଜାମସ୍ତି ପାଇଁ।
ଆଉ ଆମ ମ୍ୟାଡ଼ାମ୍ ଏବେ ଓହ୍ଲେଇଲେ, ୟୁଟ୍ୟୁବର ମ୍ୟାଡ଼ାମ୍।
ଇଏ ଆମ ବଡ଼ ମ୍ୟାଡ଼ାମ ଆଉ ମୁଁ ହେଲି ତା ସାନ ମ୍ୟାଡ଼ାମ। ଇଏ ହେଲା ଆମ ମମି, ଇଏ ଆମ ଗେଲି ମମି।
ଆଉ ମମି କହିବେ ବାନ୍ତି ଲାଗୁଛି।
ବାନ୍ତି ଲାଗୁନି।
ବହୁତ ଜୋରେ।
ଆମେ ତାଙ୍କୁ ପୁରା ନେଇକି ପୁରା ଫ୍ରେଶ କରିଦେବୁ, ଆଉ ବାନ୍ତି ଲାଗିବ ନାହିଁ।
ଫଟୋ ଉଠେଇଲେ ତମ ବାନ୍ତି ଭଲ ହେଇଯିବ। ଚାଲ।
କ'ଣ ହେଲା, ବାନ୍ତି ଲାଗୁଛି? ଆଉ ବାନ୍ତି ବିଷୟରେ କ'ଣ କହିବେ ଆପଣ?
ବାନ୍ତି।
ଯେତେବେଳେ ଗାଡ଼ିରେ ବସିଲେ ଖାଲି ପେଟ ଖାଲି ଗଦ ଗଦ ହେଇଯାଉଛି। ଟିକେ ବାଟରେ ଓହ୍ଲେଇ ପଡ଼ି ରିଲାକ୍ସ ହେଇଗଲେ ବହୁତ ଶାନ୍ତି ଲାଗେ।
ଫ୍ରେଶ ପବନ ମୁହଁରେ ବାଜିଲେ ବାନ୍ତି ଉଡ଼ିକି ପଳେଇବ।
ତଳେ ଏଇଟା କ'ଣଟା?
ତ ଏଇଟା ଦେଖୁଥିବେ ଆପଣ, ଏଇଟା କୋଣାର୍କ ଗଲାବେଳେ ବାଟରେ ପଡ଼ିବ ଏ ବ୍ରିଜଟା, ଜଷ୍ଟ ଛୋଟିଆ ବ୍ରିଜଟା। ତ ଆମେ ଏଠି ଓହ୍ଲେଇଛୁ ଟିକେ ଫଟୋ ବାସ୍ ଉଠେଇବା ପାଇଁ। ଇଏ ମୋ ସାନ ଭାଇ and ମୁଁ ବଡ଼। ଆଜିର ଟ୍ରିପ୍ କଟକ ଟୁ କୋଣାର୍କ।
ଏଇଠି ଗୋଟେ ସାପ ଆସିବ।
କ'ଣ ହେଲା, କ'ଣ ହେଲା? କିଏ ତମ ପାଣ୍ଡା?
ଇଏ ଆମ ପାଣ୍ଡା।
ପାଣ୍ଡା ମାନେ କ'ଣ?
ପାଣ୍ଡା ମାନେ ପାଣ୍ଡା।
ତ ଆମ ମ୍ୟାଡ଼ାମ୍ ମାନେ ଏବେ ଗେଫି ଦେଇ ଯାଉଛନ୍ତି, ଜୋରସୋର ଲାଗିଛନ୍ତି ଖାଇବାରେ। କ'ଣ ଖାଉଛନ୍ତି ସମସ୍ତେ?
ପେଷ୍ଟ୍ରି ଖାଉଛୁ, ବହୁତ ମସ୍ତି।
ଆଇସ୍କ୍ରିମ୍ ନା ପେଷ୍ଟ୍ରି ଏଟା?
ପେଷ୍ଟ୍ରି, ପେଷ୍ଟ୍ରି। ଏ ତ ଆମେ ଟିକେ ଖାଇଛୁ।
ଆରେ, ଏଟା ଅଣ୍ଡା ପଡୁନି ତ?
ଜାଣିନୁ ଆମେ ନେଇ ଆସୁ ଯା ଅଣ୍ଡା।
ଦେଶୀ ଅଣ୍ଡା ପଡୁଛି, ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା କୋଉଠି ବିକ୍ରି ହଉଛି ଆଉ?
ଦୋକାନରେ।
ତାଙ୍କ ଘର ପାଖରେ ବିକ୍ରି ହଉଛି।
କୁକୁଡ଼ା ଦିଏ।
ଏଟା ଦେଶୀ ଅଣ୍ଡା ନୁହେଁ, ଏଟା ବ୍ରଏଲର ଚା ପାଣିରେ ବୁଡା ହେଇଛି।
ଖାଇ ଖାଇ ମ୍ୟାଡ଼ାମ୍ ମାନେ ଆମର ସବୁ ମୋଟା ହେଇଗଲେ।
ପାଣ୍ଡା କଥା କିଏ ଶୁଣନ୍ତୁନି।
ଭାରି ଖାଇବାକୁ ତ ଆଜି ଯେମିତି ଦଉଛନ୍ତି, ମୋଟି ହେଇଗଲେ।
ମୋଟି।
ଖାଇ ଖାଇ ମତେ ମୋଟି, ମୁଁ ଜମା ବି କୋଉ ଏଙ୍ଗେଲରୁ ମୋଟି ଦେଖାଯାଉଛି।
ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚି ଯିବା କୋଣାର୍କ।
ଲଳିତା ପ୍ରିୟଦର୍ଶିନୀ।
ବହୁତ ସାରା ମସ୍ତି କରିବା, ବହୁତ ସାରା।
ନିଜେ ହେଲା ପାଣ୍ଡା ପ୍ରିୟଦର୍ଶିନୀ। ସିଏ ହେଲା ପାଣ୍ଡା ପ୍ରିୟଦର୍ଶିନୀ।
ଲଳିତାର କଥା କେହି ଶୁଣନ୍ତୁନି।
ଇଏ ହଉଛି ଲଳିତା ପୱାର।
ଲଳିତାଙ୍କ ଶାଶୁ ମା।
ଆମ ଲଳିତା କଥା କିଛି ଶୁଣନ୍ତୁ।
ଇଏ ହଉଛନ୍ତି ଲଳିତାଙ୍କର ହଜବେଣ୍ଡ।
ଲଳିତାଙ୍କ ହଜବେଣ୍ଡ ପାଣ୍ଡୁ।
ଲଳିତାଙ୍କ
ପେଣ୍ଡୁ।
ଆଉ ତାଙ୍କ ୱାଇଫ ହଉଛି ମୋଟି।
ନାଇଁ, ଜମା ମୋଟି ନୁହେଁ।
ଲଳିତାଙ୍କ ସର୍ଟ ଫର୍ମ ହଉଛି ଲଳିତା।
ଜାଣିପାରିବେ ମୋଟି କି ପତଳା।
ଲଳିତାଙ୍କ ସର୍ଟ ଫର୍ମ ହଉଛି ମୋଟି।
ନାଇଁ, ଏଇ ମ୍ୟାଡ଼ାମ ଆମର ମୋଟା କି ପତଳା ଆପଣମାନେ କମେଣ୍ଟରେ କହିବେ।
ମୋଟି ମୋଟି।
ମୋଟି ନୁହେଁ, ପୁରା ପତଳା।
ମତେ ବି କହିବେ ମୁଁ କେତେ ମୋଟା କେତେ ପତଳା।
ତାଙ୍କ ଚଷମାର ପାୱାର କମିଗଲାଣି, ସେଥିପାଇଁ ତାଙ୍କୁ ମୁଁ ମୋଟି ମୋଟି ଲାଗୁଛି।
ଓକେ, ତମେ ଜଲ୍ଦି ଜଲ୍ଦି ଖାଅ।
ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଆମକୁ ଏମିତି ଆମ ସହିତ ଏମିତି ସବୁ ରହିଥାନ୍ତୁ ଆମେ ଦେଖୁଥାନ୍ତୁ।
ଆରେ, ଗାଡ଼ିରୁ କାହିଁ ସବୁ ଓହ୍ଲେଇଲ?
ଆମେ ଏଇଠି ଏବେ ବଢିଆ ଜିନିଷଟା ଖାଇବୁ। ଦେଖିଲେ
ଦେଖ, କିଛି କୋଉଠି ଆସିନି, କିନ୍ତୁ ବାଟରେ ଗୋଟେ ବଢିଆ ଜିନିଷ ପଡ଼ିଛି ଯୋଉଟା କି ଲାଳ ବୋହିଲାଣି।
ଯୋଉଟା ଦେଖିଲେ କି ଆପଣଙ୍କ ପାଟିରେ ପୁରା ଲାଳ ଆସିଯିବ। ଚାଲନ୍ତୁ ଯିବା ଖାଇବା, ଆସନ୍ତୁ ଆସନ୍ତୁ।
କ'ଣ ଦେଖିଲା ସେ ଜିନିଷଟା ଟିକେ?
ଗୁପଚୁପ।
ଦେଖ, ପିଲା ପୁରା ଗୁପଚୁପ ଗାଡ଼ି ପାଖରେ କେମିତି ହେଉଛନ୍ତି। ଗୁପଚୁପ ବାଲା ଖାଇବାକୁ ଦଉନି ବୋଧେ ଏମାନଙ୍କୁ।
ୱେଟ୍ କରୁଛୁ, ୱେଟ୍। ସବର କା ଫଲ ମିଠା होता है।
କ'ଣ ତମେ ଖାଇବାକୁ ଦଉନାହାନ୍ତି କ'ଣ?
होता है। ଦେବେ ଦେବେ, ସବର କା ଫଲ ଖଟ୍ଟା होता है।
ଆମେ ବହୁତ ଖାଇବୁ ତ, ସେଥିପାଇଁ ସେ ଲେଟ୍ କରୁଛନ୍ତି।
ତମକୁ ଆଜି ଦେବେନି ମତେ କାହିଁ ଲାଗୁଛି।
ବିଶେଷ କରି ଇଏ ଖାଇବ ବହୁତ।
ନାଇଁ, ମୁଁ ମାତ୍ର 50 ଟଙ୍କାରେ ଖାଇବି।
ନା, ମାତ୍ର 50 ଟଙ୍କାରେ। ଏଥିରେ କହିଲେ ମୁଁ କିଛି ଖାଉନି, ସେ ଠିକ୍ ଠାକ୍ ସବୁ ଖାଉଛି।
ସିଏ ସେ ନଜର ପକେଇ ପକେଇ ମତେ ଝଡ଼େଇ ଦେଲେ। ତାଙ୍କ ପାଟିରେ ଲଗାମ ଟିକେ କିଏ ଦିଅ।
50 ଟଙ୍କା ଗୁପଚୁପ ଖାଇବ, ସେ ମୋଟି ନୁହଁ କଣ?
50 ଟଙ୍କାର ଝିଅମାନେ ଗୁପଚୁପ ଖାଆନ୍ତିନି, ଏଇଟା ହେଲା ମାନେ ବହୁତ କମ୍।
ଦେଖ, ଖା ତୁ ସାରିଦେ, ତାଙ୍କର କିଛି ନାହିଁ। ଆମେ ଠିଆ ହବୁ, ସମସ୍ତେ ତାଙ୍କ ସାରିଦେ, ସେ ଦେଇଦେବେ। ତୁ ସାରିଦେବୁ କି? ସାରିଦେବୁ ଯଦି କହ। ସେ ଆଜି କହ ଏଠି।
ଆଜି ମୁଁ ସେଇଟା ପୁରା ସମ୍ପୂର୍ଣ୍ଣ ସାରିବି, ଖାଇବି, ଯାହା ବଳିବ ଘରକୁ ନେଇକି ଯିବି।
ବଳିବ କାହିଁକି? ତୁ ସବୁ ତ ଖାଇବୁ, ସବୁ ତ ଖାଇଦେବୁ, ବଞ୍ଚିବ କାହିଁକି ଫେର?
ଆଚ୍ଛା, ଦେଖାଯାଏ ଆଜି ଦି ଜଣ ଭିତରେ ଗୁପଚୁପ କମ୍ପିଟିସନ୍ ହବ।
ନାଇଁ, ମୁଁ କମ୍ପିଟିସନ ଲଗେଇବୁନୁ, ମୁଁ ଗୋଟେ ଦିଟା ଖାଇଦେବି ସଇଲା।
ଦି ଜଣ ଭିତରୁ କିଏ ବେଶୀ ଖାଉଛି ଦେଖିବା। ହଁ।
ଏଇ ବେଶୀ ଖାଇବେ।
ଖାଇବା କମ୍ପିଟିସନ ତା ସାଙ୍ଗେ ଲଗେଇବ।
ମୁଁ ନାଇଁ, ହଁ, ସତ କଥା, ସତ କଥା। ଆ ଚକ୍କରରେ ମାନେ ବହୁତ ଖାଇଦବ ତମେ।
ଗାଡ଼ିକି ଯାଉଛି, ମୁଁ ଖାଇବିନି ଆଉ। ମତେ ଏଇଠି ଇନସଲ୍ଟ ରାସ୍ତା ମଝିରେ ଠିଆ କରି।
ଏଇ ଛୋଲା ଡାକିଲାଣି, ପାଣି ଡାକିଲାଣି, ଛୋଲା ଡାକିଲାଣି।
ତାକୁ ଦିଟା ଠୋଲା ଦିଅ, ସେ ଦିଟା ହାତ ଦେଇଛି। ଠୋଲା ଠୋଲା।
ତିନିଟା ତିନିଟା, ମୁଁ ଏଇଥର।
ଏଇଥର ଖାଇବେ, ମୁଁ ଏତେ ଖାଇବିନି। ଆଉ ଗୁପଚୁପ ଖାଇଲେ ହାତ ଧୋଇନଥାନ୍ତି?
ଗୁପଚୁପ ବାଲା କୁଆଡ଼େ ଦୌଡ଼ିକି ପଳେଇଲା।
ଏଇ ଆରେ।
କାହିଁକି ବା?
ବିଚାରା ପତ୍ର ଧରି ଠିଆ ହେଲା, ଗୁପଚୁପ ବାଲା ଲାଷ୍ଟ କୁଆଡ଼େ ଦୌଡ଼ିକି ପଳେଇଲାଣି।
ଆରେ, ସେ ଛାଡ଼ି ଦେଇ ଗଲା ଆମ ପାଇଁ, ଆମେ ନିଜେ ବନେଇକି ଖାଇବା। ହଁ ବା।
ଯୋଉଠି ବି ଖାଇବେ, ପ୍ରଥମେ ପ୍ଲେଟ୍ ହଉ କି ଯାହା ବି ହଉ,
ତାପରେ ପତ୍ର ଧୋଇବ।
ସବୁ ଧୋଇକି ଖାଇବେ।
ଡାକିକି ଟିକେ ଖୁଆଇଦେ।
ମାମା, ଦେଖିବା ପ୍ରଥମ ବାଇଟ୍।
ଟ୍ରାଏ।
ମାନେ ଦେଖନ୍ତୁ, ମାନେ ଦର୍ଶକମାନେ, ପ୍ରଥମେ ଆପଣଙ୍କୁ ଦେବା କଥା, କିନ୍ତୁ ନିଜେ ଆଗେ କେଫି ଦେଲେଣି।
ତମ ଆଳୁ ଠିକ ଥିଲା ନା?
ମ୍ୟାଡ଼ାମ, ମୋ ମୁହଁ ଦେଖନ୍ତୁ।
ଠିକ ଅଛି।
କ'ଣ ହେଲା, ଖଟା ଲାଗୁଛି?
କିଛି ଜଣାପଡ଼ୁନି ଟେଷ୍ଟ।
ଆଗେ ନିଜେ ଚାଖିବ, ଫେର ଅନ୍ୟମାନଙ୍କୁ ଚଖେଇବ।
ଖାଇବା ସରିଲା?
ଖାଇବା ସରିଲା, ଏବେ ହାତ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ ଯେ ବହୁତ ବଡ଼ କାମଟା ହାତ ଧୋଇବାଟା।
ଖାଇସାରି ପୁଣି ବିକଳ ମାନେ ଠିଆ ହେଇଛନ୍ତି ଶୁଖିଲା ଖାଇବା ପାଇଁ।
ନ ଖାଇଲେ ଗୁପଚୁପରେ ମଜା ଅଛି?
ଆଉ
ଆମେ ପଇସା ପୁଣି ଦଉଛୁ ନା?
ନା ନେ।
ଏ କଣ ଚାଟି ଚାଟି ଖାଉଛି?
ସିଏ ଆର ଜନ୍ମରେ ଥିଲା ଗୋଟେ। ନିଅ, ଆପଣ ବି ଟିକେ ନାକୁ ଶୁଖା ଟ୍ରାଏ କରନ୍ତୁ, କାହିଁକିନା ଗୁପଚୁପ ଖାଇସାରିଲା ପରେ ସମସ୍ତେ ଟିକେ ଟିକେ ଶୁଖା ଶୁଖା ଟ୍ରାଏ କରନ୍ତି।
ଚ ବସିବା। ଆରେ, ମୋ ମମି କୁଆଡ଼େ ଗଲା?
ଦୂରରେ ଜଣେ ବଢ଼ିଆ ନଡ଼ିଆ ଖାଉଛି।
ଆମ ମମି ସେଠି ବାନ୍ତି ଜୋର ଉଠେଇଲା।
ମୁଁ ଯିବି ନଡ଼ିଆ ଖାଇବି।
ସିଏ ବସି ଏଠି ପଇଡ଼ ପିଇଲେଣି। ଦେଖ, ମୁଁ ଟିକେ ଦେଖ, ଗୁପଚୁପ ଖାଇକି ଆସି ସାଙ୍ଗେ ସାଙ୍ଗେ ନଡ଼ିଆ ଖାଇଲାଣି।
ନାଳି ନଡ଼ିଆ।
ହାଇ, ଆମେ ଆସିଛୁ ସପିଂ ପାଇଁ ଯୋଉ
ଆରେ, ତମେ ବୁଲିବାକୁ ଅଛି ନା ଏଠି ସପିଂ କରିବାକୁ ଆଇଛ?
ଆମର କିଛି ଜିନିଷ ଦରକାର ଥିଲା, ସେଥିପାଇଁ ଆମେ କିଣିବା ପାଇଁ ଆସିଛୁ।
ଆଉ ଗୋଟେ କାମ କର, ବ୍ଲାକ୍ ଦେଇଦିଅ ଏସବୁ।
ଆଉ ମିରର ଗୋଟେ ଦେବେ।
Honey and almond.
ଅଠା ନେଇ ନା କ'ଣ? ଆରେ ବା!
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ହଁ, ହାଇ ମାର, ନିଦ ଲାଗିଲାଣି ମ୍ୟାଡ଼ାମ।
ନିଦ ମାଇଲାଣି, ଭୋକ ବି ଲାଗିଲାଣି, ସବୁ କଲାଣି। କେତେ କ୍ୟୁଟ୍ ହେଇଛି। ନବା ନବା।
ଲିଟୁଆ ଦୋକାନ ଗଦା ହେଇଛି ଘରେ।
ଇଏ ହଉଛି ବ୍ଲାକି, ଇଏ ହଉଛି ଲଭଲି। ଇଏ ହଉଛି ଷ୍ଟ୍ରଙ୍ଗ ପପି।
ସେମିତି କାହିଁ କରୁଛୁ?
ନା।
ହୁଁ, ଭଲ ଲାଗୁଛି।
ଆଣିବ ଭଲ ଗୋଟେ ଦେଖ।
ଏଇଟା ହିଁ
କୋଉଟା ଭଲ ଲାଗୁଛି ଆପଣମାନେ ଦେଖନ୍ତୁ।
ନାଇଁ, ଏଇଟା
ଭିଡ଼ିଓ ଦି ଜଣ କ'ଣ କିଣିକି ଆଇଲା କିରେ?
ଏଇ ଚଷମା।
ଗଗଲ୍ସ ଆମେ ଆଣିଲୁ।
ଘରେ ଯାହା ଥାଉ ଯାହା ଯୁଆଡ଼େ ଗଲେ ସପିଂ ତ କରିବାକୁ ଇଚ୍ଛା ହବ।
Sunglasses। କେତେ ପିନ୍ଧିଲା ପରେ କେତେ ଆରାମ ଲାଗୁଛି, କେତେ ଦୁନିଆଟା ପୁରା ଫିକା ଫିକା ଲାଗୁଛି।
ରଙ୍ଗୀନ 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 ରଙ୍ଗୀନ।
ଦିଟା ଚଷମା ପାଇଁ ମ୍ୟାଡ଼ାମ ମାନେ ଆମର କେତେଟା ଚଷମା ଘାଣ୍ଟିଦେଲ?
ଆମର 120 ଟଙ୍କା ନେଇଗଲେ।
ତା ଭିତରେ ମ୍ୟାକ୍ସିମମ୍ 50ଟା ଖଣ୍ଡେ ଅଛି।
ଠକିଦେଲା ତାହେଲେ ନା? ଆଉ କେତେ 20 କୋଟି ଟଙ୍କା ନେଇଥାନ୍ତା।
ଆଉ 20 କୋଟି ନେଇଥାନ୍ତା।
ଟିକେ ଶସ୍ତା।
ଆଉ ଚାଲ ଯିବା। ଆସ।
ଆମକୁ ଦେଖିକି ଠକିଦେଲେ ସେ।
ଆହା।
50 ଟଙ୍କା ଚଷମାକୁ 80 ଟଙ୍କା ନେଇ।
ଡଗି ପୁଣି କ'ଣ ଖାଇବାକୁ ବସିଗଲାଣି କିରେ?
ଫେର ଗୁପଚୁପ ଖାଇବା। ଆଉ ଗୋଟେ ଜାଗାରେ ଟ୍ରାଏ କରିବା।
ପସନ୍ଦ କହିଲେ।
କେମିତି ଲାଗୁଛି।
ଏଇଟା ପୁଣି ଆମେ ଟ୍ରାଏ କରିବୁ କି ନାଇଁ? ଏଇଟା ଟେଷ୍ଟି କି?
ଏଇଟା ଟିକେ ଏମିତି ଏମିତି ଥିଲା, ଏଇଟା ଟିକେ ଏମିତି।
ଏଇଟା ଟିକେ ଲୁଣ ଥିଲା, ଏଇଟା ଆମେ ଟିକେ ଟେଷ୍ଟ କରିବୁ।
ଗୋଟେ ପାଣି ଏଇଟା।
ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ କେମିତି ଟେଷ୍ଟି ଟେଷ୍ଟି ଲାଗିବ। ଆସନ୍ତୁ।
ପିଲାଟି କହିଛି ଲଙ୍କା ଖାଇବ।
ଲଙ୍କା ନୁହେଁ, ଖାଲି ଲେମ୍ବୁ ଆଉ ଲଙ୍କା ଖାଇବି।
ଖାଲି ଲଙ୍କା।
ଖାଲି ଲଙ୍କା ନୁହେଁ।
ତୁ ଖାଲି ଲଙ୍କା ଖାଇବୁ।
ସାନ ବୋହୂକୁ ମାନେ ଇଏ କରୁଛନ୍ତି, ତଡ଼ପଉଛନ୍ତି ଲଙ୍କା କହିକି।
ସିଏ କହିଲେ ନା, କହିଲେ ମୁଁ ଆଉ ଥରେ ଗୁପଚୁପ ଖାଇଲେ ଲଙ୍କା ଖାଇବି।
ତାଙ୍କ ଛୋଟ ଦେବରାନୀ, ସେ ମତେ ଚିଡଉଛନ୍ତି।
ଯେହେତୁ ଆଜି ଟ୍ରାଏ କରନ୍ତୁ।
କେମିତିଆ?
ଖାଇବା ଖାଇବା ବଢ଼ିଆ ଲାଗୁଛି।
କ'ଣ ଖାଉଛ କିରେ?
ଏଇଟା ହେଉଛି ଲଙ୍କା ଆଉ ଏଇଟା ହେଉଛି କୋବି ଚପ୍।
କଟଲେଟ୍।
ଆଜି ହେଉଛି ଆମେ ସେଠି ଗୁପଚୁପ ପୁରା ପେଟେ ଖାଇଦେଇ ଆସିଲୁ, କିନ୍ତୁ ଯେହେତୁ ଆଜି ରବିବାର ତ ସିଏ ବିନା ପିଆଜ ରସୁଣ, ସେଥିପାଇଁ ତାଙ୍କ ପାଇଁ
ମମି କିଛି ଖାଇନଥିଲେ। ମମିଙ୍କର ଟିକେ ଓଷା ଥିଲା। ଆଉ ତାଙ୍କ ପାଇଁ ଟିକେ କଟଲେଟ୍ ଆଉ ଲଙ୍କା ଚପ୍ ସେ ଖାଉଛନ୍ତି।
ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ମଜା ନଉଛନ୍ତି ସେ ପୁରା।
ଟେଷ୍ଟ କେମିତି?
କେମିତି ଲାଗୁଛି ମମି? ଟେଷ୍ଟି।
ବହୁତ ଟେଷ୍ଟ।
ତମମାନେ ଖାଅ ଦେଖିବା।
ଆମ ମାନଙ୍କର ପେଟ ପୁରା ଫୁଲ ଫୁଲ ଅଛି।
ଆମେ ଟ୍ରାଏ କରିନି, ଇଚ୍ଛା ତ ନାହିଁ, ଦେଖିବା ଆଉ।
ମୋ ପାଟିରେ କିଏ ଦିଅ।
କହୁଛି ଖାଇବନି, ଫେର କହୁଛି ମୋ ପାଟିରେ ଦିଅ।
ଟେଷ୍ଟି।
ବଢ଼ିଆ ଅଛି।
ଆଉ ଟିକେ ସସ୍ ଆଣିଲୁ ଟିକେ।
ଭାଇ, ଏଠି ସସ୍। ତ ଆମେ ଏବେ ଅଲରେଡ଼ି ସ୍ପଟ୍ ଉପରେ ପହଞ୍ଚି ସାରିଲୁଣି। ଆଉ ତ ଖାଇବା ଏକା ସରିଲା, ଯାହା ଯେମିତି ଛୋଟ ମୋଟ। ଅବିକା ଆମେ ଯିବା ଆମ ସୂର୍ଯ୍ୟ ମନ୍ଦିର, ମାନେ କୋଣାର୍କ ଟେମ୍ପଲ୍ ଦେଖିବାକୁ। ଆପଣମାନେ ଆମ ସହିତ ବି ଚାଲନ୍ତୁ।
ତ ଆମେ ଏଇଟା ଅଲରେଡ଼ି କୋଣାର୍କରେ ପହଞ୍ଚି ସାରିଲୁଣି। ବାଟରେ ଆମେ ଯାଉଛୁ, ଆଉ କିଛି ସମୟ ପରେ କୋଣାର୍କ ଟେମ୍ପଲ୍ ପହଞ୍ଚି ପଡ଼ିଯିବ। ବାଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି ପୁରା। ଏଠି ଦେଖନ୍ତୁ ସବୁ ମାନେ କୋଣାର୍କର ଜିନିଷ, ଯେଉଁଟା ଫେମସ୍ ଚକ୍ର ଆଉ ଠାକୁରଙ୍କର ଜିନିଷ, ସେ ଟୋପି ବଗେରା, ଫ୍ୟାନ୍ ଯେଉଁ ଆମର। ଏଇଠି ନା ସିଏ ଦୋଳି ଦେଖିଲେ ସୁନ୍ଦର ଲାଗୁଛି।
କାଜୁ ଏଠି ବହୁତ ବିକ୍ରି ହୁଏ।
ପେସ୍ତା।
ମାନେ ଏ ପାଖରେ କାଜୁ ଚାଷ ହେଉଛି। ଫାଇନାଲି କୋଣାର୍କ ମନ୍ଦିର ଫ୍ରଣ୍ଟରେ। ଏଣ୍ଟ୍ରି ଗେଟ୍ଟା।
ଚାଲ। ନାହିଁ, ଚାଲ।
ଏଠି ନ କ'ଣ କିରେ, କୋଣାର୍କ ଆସିଗଲ?
ପହଞ୍ଚିଗଲୁ। ଟିକେଟ୍ କରିବା, ଟିକେଟ୍ କରିକି ଯିବା ଭିତରକୁ।
ତ ପ୍ରଥମେ ଆରେ, ହାତରେ କ'ଣ କଏନ୍ ଗୁରା ଧରୁଛୁ?
ଆମେ ତା ଭିତରକୁ ଯିବୁ ନା, ସେଥିପାଇଁ। କିନ୍ତୁ ଏଇଟା ଗୋଟେ ନୂଆ ଷ୍ଟାଇଲ୍ କଏନ୍ ହେଇଛି, ବହୁତ ମସ୍ତ ଲାଗୁଛି ନା। ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଆସିଲି, କିନ୍ତୁ ଏମିତି ଦେଖିଲା ପରେ ବହୁତ ଖୁସି ଲାଗୁଛି। ଏଇଟା ଆମେ ଭିତରକୁ ଯିବା, ଦେଖିବା। ଫ୍ୟାମିଲି ଆଗକୁ ଅଳ୍ପ ପଳେଇଲେଣି ଆଉ ଆମେ ତା ପଛରେ ଯାଉଛୁ। ଫାଇନାଲି ବହୁତ ମସ୍ତି ହେବ, ମଜାକ ହେବ। ଚାଲନ୍ତୁ ଭିତରକୁ, ବ୍ରେକଫାଷ୍ଟରେ ଆଉ।
ମାନେ ଆଗରେ ଆଗରେ ମାଡ଼ି ଯାଉଛନ୍ତି, ଆମକୁ କେହି ନେଉନାହାନ୍ତି ସାଙ୍ଗରେ।
ଆମେ ଆଗ ଯିବୁ, ତାପରେ ଯାଇକି ଆପଣମାନେ।
ଏ ତମ ଯାଇ ଗେଟ୍ ଖୋଲିବ, ତାପରେ ଆମେ ଯିବା।
ଆମେ ଆଗ।
ହଉଛି ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ କାହିଁ ମୁଁ ହେବି ବା?
ଗେଟ୍ ଖୋଲିବୁ କହିଲୁ। ଆମେ ଆଗେ ଆଗେ, ତମେ ପଛରେ
ଲୋକ ଆଗରୁ ହିଁ ଖୋଲିଛନ୍ତି, ଆମେ ଯାଉଛୁ ବୁଲିବା ପାଇଁ। ଦେଖ ଦେଖ, ଆମ ପାଣ୍ଡୁ, ପାଣ୍ଡୁ, ମୁଁ, ମମି।
ଆମ ସହିତ ରୁହନ୍ତୁ, ଆଉ ଦେଖିବେ।
ଆରେ ଓନା।
ଭଲ ସିଷ୍ଟମ୍ ଗୋଟେ ଶିଖିଛନ୍ତି ଫଟୋ ଉଠେଇବା। ଚୂଳକୁ ଧରିବେ ଆଉ ଦେଖ, ପୁରୁଣା ହେଇଗଲାଣି ତଥାପି।
ଦେଖନ୍ତୁ କେମିତି ଷ୍ଟାଇଲରେ ଫଟୋ ଉଠା ଚାଲିଛି। ଫାଇନାଲି କୋଣାର୍କରେ ଏଣ୍ଟର।
ଏଇଟା ସିଡ଼ି ନା କଷ୍ଟ ହଉଛି ଦେଖିକି। ଏଇଟା ଆମେ ଚଢ଼ା ଯାଉଛୁ ସୂର୍ଯ୍ୟ ମନ୍ଦିର।
ଏପଟେ କ୍ୟାମେରା ଏପଟେ ବୁଲାନ୍ତୁ, ଏପଟେ ଏପଟେ।
ଏଇଠି ରୁହ। ତ ଏଠି ଆମର ଫଟୋ ଉଠା ଚାଲିଛି। ବହୁତ ହି ସୁନ୍ଦର ମନ୍ଦିର। ତ ଏଠାକାର କାରୁକାର୍ଯ୍ୟ ସବୁ ଦେଖିପାରୁଥିବେ।
ତଳକୁ ପଳେଇଲାଣି।
ମୋର ମା ଏଇପଟେ ଏଇ ପଟେ
ଚରୁନି ରଙ୍ଗ ଦେଖେଇବା। ଠିଆ ହଉନି, ଗୋଟେ ଖଣ୍ଡିଆ ଭଳିଆ ଛାଡ଼ିକିନା ଠିଆ ହେଇଛି। ଦୁଇ ଭିଡ଼ିଓ ଫଟୋ ଉଠାଉନି, ଭିଡ଼ିଓ ଫଟୋ ଉଠା।
ଦେଖିଲୁ? ଏଇଠି ଏଇଠି ହୁଁ। କୋଣାର୍କ ଚକ୍ର। ଓଫ, ମସ୍ତ ଭ୍ୟୁ ହେଇଛି। କି ପଥର?
କୋଣାର୍କ ପଥର। ଏଇ ପଥର ନେଇକି ଯଦି ଘର ବନେଇବ, ଘର ଦୀର୍ଘ ଦିନ ପର୍ଯ୍ୟନ୍ତ
ଇଏ ଖାଲି ପଥର ନୁହେଁ, ଇଏ କୋଣାର୍କ ପଥର।
ଏଇ ପଥରରେ ସୁନ୍ଦର
ଏଇ ପଥରକୁ ଯଦି ଆମେ ଘରକୁ ନେଇକି ଯିବା ନା,
ଏଇ ପଥର ସହିତ ସେଲ୍ଫି ନେଉଛି।
ଏ ପଥର ଖାଲି ଆମର ସୌନ୍ଦର୍ଯ୍ୟକୁ ବଢ଼େଇ ଦେବ।
ହଉଛି ହବ ଏଠି ଧର୍ମପଦ।
ମୋର
ହଉଛି ହବ ଏଠି ଧର୍ମପଦ ମୂର୍ତ୍ତି ଛାଡ଼ି ଦେଇକି ଯାଇଛି ଧର୍ମପଦ ମୂର୍ତ୍ତି। ଭାଇଜାନ, ଆଠଟା ପଥର ଉଠେଇବ, ଏଟା କଣ ଅଛି? ଫଟୋ ଉଠେଇବ, ଟିକେ ଫଟୋ ଉଠେଇଦବ ଭାଇ ଆମର। ଫଟୋ
ଆରେ ଗଳି ପଇଲା ରେ, ଗଳି ପଇଲା ରେ, ଗଳି ପଇଲା।
ମତେ ଖାଇ ଦେଇଛି।
ଏଟା କୋଉଠିକା ସିଂହ?
କୋଣାର୍କର ସିଂହ, କୋଣାର୍କ ସିଂହ।
ନିଆଳି ସିଂହ।
ଅଧା ଅଧା କାରୁକାର୍ଯ୍ୟ ହେଇଛି, ଅଧା କାରୁକାର୍ଯ୍ୟ ହେଇଛି।
ତ ଫାଇନାଲି କୋଣାର୍କ ବୁଲା ସରିଯାଇଛି, ତ ଆମେ ଏବେ ଏଠୁ ବାହାରିବୁ।
ଅବିକା ତ ଆମର କୋଣାର୍କ ବୁଲା ସରିଗଲା।
ଆମେ ଏବେ ଚାଲିଲୁ
ଚନ୍ଦ୍ରଭାଗା। ଆମ ସହିତ ଆସନ୍ତୁ।
କ'ଣ ଖାଉଛୁ?
ଦୋସା। ଭଲ ଅଛି, ବଢ଼ିଆ।
ଆରେ କ'ଣ ହେଲା, ତୁ କାନ୍ଦୁଛୁ କ'ଣ ପାଇଁ?
ତମେ କଥା ହେବିନି, ମତେ ସମୁଦ୍ର କୂଳ ନ ବୁଲାଛି ଘରେ ବସେଇ ଦେଇଛ।
ଆରେ ଡେରି ହେଲାଣି ବା, ଘରକୁ ପଳେଇବା ସେଥିପାଇଁ।
ନାଇଁ, ମୁଁ ଯିବି ସମୁଦ୍ର କୂଳ, ମୁଁ ନେଇକି ଚାଲ। ମୁଁ ନହେଲେ ଯାଉଛି, ଯା।
କୁଆଡ଼େ ଯାଉଛୁ? ନାଇଁ, ମୋତେ ଛାଡ଼ିକି ତୁ ଯା ନା ପ୍ଲିଜ୍।
ମୁଁ ଯାଉଛି।
ଆରେ କୁଆଡ଼େ ଯାଉଛୁ? ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ।
ମୁଁ ମଜାକ କରୁଥିଲି। ମୁଁ ଅବିକା ସମୁଦ୍ର କୂଳରେ ଅଛି, ବହୁତ ସାରା ମସ୍ତି କରିବି। ମୋ ସହିତ ଚାଲନ୍ତୁ, ସମୁଦ୍ର କୂଳର ମଜା ନେବେ। ଦେଖନ୍ତୁ, ୱାଓ, ସିରିୟସଲି କେତେ ମସ୍ତ, ବହୁତ ବଢ଼ିଆ ଫିଲିଂ ସିରିୟସଲି। ଯୁଆଡ଼େ ଯାଅ, ଚନ୍ଦ୍ରଭାଗା, ପୁରୀ ହଉ, କୋଣାର୍କ ହଉ, ସମୁଦ୍ର କୂଳରେ ମଜା ନେନ।
ବହୁତ ପାଣି।
ଠିଆ ହେଇଥା।
ଦେଖ।
ଠିଆ ସେଠି।
ଫାଇନାଲି କେତେ ସୁନ୍ଦର ମଜା ଲାଗୁଛି, କେତେ ବାह, ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ସେ ପାଣି ଅଛି। ପାଣି ପାଣି हो गई, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ସମୁଦ୍ର କୂଳରେ। ନିଶ୍ଚୟ ଆସନ୍ତୁ, ଯେତେବେଳେ ବି ଆସନ୍ତୁ, ଯୁଆଡ଼େ ଯାଆନ୍ତୁ, ସମୁଦ୍ର କୂଳର ମଜା ନିଶ୍ଚୟ ନେବେ। ଦେଖିପାରୁଥିବେ, ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି, ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି। ଆମମାନେ ଅବିକା ଜଷ୍ଟ ଆସି ପହଞ୍ଚିଲେ, ଆଗକୁ ଆମେ ବହୁତ ମଜା କରିବୁ ଏଇଠି। ତ ଫ୍ରେଣ୍ଡସ୍, ଆଗକୁ ମୋ ସହିତ ମୋ ଭିଡ଼ିଓରେ ସବୁବେଳେ ରହିଥିବେ ମୋ ସହିତ, ଆପଣଙ୍କର ଭଲ ପାଇବା ଏମିତି ଦେଉଥିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଏବେ ମୁଁ ମୋର ମଜାମସ୍ତି ଆରମ୍ଭ କରୁଛି। ତ ଆପଣମାନେ ବି ଘରେ ଏବେ ରୁହନ୍ତୁ, ସେଫ୍।